ଏନସିଆରକୁ ବଡ଼ ଉପହାର। ଦ୍ୱାରକା ଏକ୍ସପ୍ରେସୱେର ନୂତନ ସେକ୍ସନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏବେ ଟ୍ରାଫିକ୍ ଜାମ୍ ହ୍ରାସ କରି ଏବଂ ସଂଯୋଗ ବୃଦ୍ଧି କରି ଯାତ୍ରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରାଇବା ହେବ ସହଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜଧାନୀ ଦିଲ୍ଲୀରେ ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଦ୍ୱାରକା ଏକ୍ସପ୍ରେସୱେର ଦିଲ୍ଲୀ ସେକ୍ସନ ଏବଂ ସହରାଞ୍ଚଳ ବିସ୍ତାର ରୋଡ 2 ଉଦ୍ଘାଟନ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ରୋହିଣୀରେ ଏକ ରୋଡ ଶୋ ମଧ୍ୟ କରିଥିଲେ। ଏହି ଉଦ୍ଘାଟନ ସମ୍ମିଳନୀରେ ତାଙ୍କ ସହ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାଇବ ସିଂ ସାଇନି ଉପସ୍ଥିତ ଥିଲେ। ୟୁଇଆର 2 ପ୍ରକଳ୍ପ ଆରମ୍ଭ ହେବା ପରେ ଦିଲ୍ଲୀ ଦେଇ ଯାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହଜ ହୋଇଯିବ। ପୂର୍ବରୁ 2.5 ଘଣ୍ଟା ଲାଗୁଥିବା ଯାତ୍ରା ଏବେ ମାତ୍ର 40 ମିନିଟ୍ ମଧ୍ୟରେ ସମାପ୍ତ ହେବ। ପ୍ରାୟ 11,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପଗୁଡ଼ିକ ଦିଲ୍ଲୀ ଏନସିଆର ଟ୍ରାଫିକ୍ ସମସ୍ୟା ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହ ପ୍ରଦୂଷଣ ଏବଂ ସମୟ ବଞ୍ଚାଇବ। ସରକାର ଦାବି କରୁଛନ୍ତି, ଏହି ଦୁଇଟି ପ୍ରକଳ୍ପ ଟ୍ରାଫିକ୍ ପରିଚାଳନା ପାଇଁ ଏକ ଗେମ୍ ଚେଞ୍ଜର ପ୍ରମାଣିତ ହେବ। ଏହା ଆର୍ଥିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବ ଏବଂ ଦିଲ୍ଲୀ ହରିୟାଣା ସଂଯୋଗୀକରଣକୁ ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।